ଭାରତୀୟ ରାଜନୀତିର ଦୃଶ୍ୟପଟ ବଦଳାଇବାକୁ ଆରମ୍ଭ ହେଲା ଏକ ନୂଆ ଦଳ। ଜେନ୍ଜିଙ୍କ ପାଇଁ, ଜେନ୍ଜିଙ୍କର, ଜେନ୍ଜିଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ଦଳଟିର ନାଁ ହେଉଛି କକ୍ରୋଚ ଜନତା ପାର୍ଟି ବା ଅସରପା ଜନତା ଦଳ। କ'ଣ ଆପଣ ବେକାର, ଅଳସୁଆ, ସବୁବେଳେ ଅନଲାଇନରେ ରହୁଛନ୍ତି ଏବଂ ପେସାଦାର ଭାବେ ଗଣ୍ଡଗୋଳ କରିପାରୁଛନ୍ତି, ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଅଛନ୍ତି କିମ୍ବା ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ଭାବରେ କାମ କରୁଛନ୍ତି ଆଉ ଯୁବା ଅଛନ୍ତି, ତେବେ ଆପଣ ଏହି ଦଳରେ ସାମିଲ ହୋଇପାରିବେ ବା ଏହି କକ୍ରୋଚ ଜନତା ପାର୍ଟିର ଜଣେ ସଦସ୍ୟ ହୋଇପାରିବେ। ନୂଆ କରି ଲଞ୍ଚ ହୋଇଥିବା ଏହି ଦଳର ଔପଚାରିକ ୱେବସାଇଟ୍ ଏହା ସ୍ପଷ୍ଟ କରିଛି। କାରଣ ଏବେ ଏହି ଦେଶର ଜେନ୍ଜି ବା ୟଙ୍ଗଷ୍ଟର୍ସ ଦେଶର ଭବିଷ୍ୟତ ନୁହେଁ, ବରଂ ଭାରତର ବଡ଼ ବଡ଼ ଅମଲା ଆଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଆଖିରେ ଜଣେ ଜଣେ କକ୍ରୋଚ ବା ଅସରପା ସହ ସମାନ। କାରଣ ଏମାନେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତି, ଅମଲାତନ୍ତ୍ରରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଆବାଜ ଉଠାନ୍ତି, ଛାତ୍ରଛାତ୍ରୀଙ୍କୁ ଏକ୍ଜାମ ସେଣ୍ଟର ବାହାରେ ଆତଙ୍କବାଦୀ ଭଳି ବ୍ୟବହାର କଲା ପରେ ମଧ୍ୟ ଜଣେ ମନ୍ତ୍ରୀଙ୍କ ଅଣ୍ଡରରେ ବାରମ୍ବାର ହେଉଥିବା ପ୍ରଶ୍ନପତ୍ର ଲିକ୍ କାହିଁକି ହେଉଛି କହି ତାଙ୍କ ଇସ୍ତଫା ମାଗନ୍ତି, କାହିଁକି ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ 90,000 ଉପରକୁ କେସ୍ ପେଣ୍ଡିଂ ଅଛି ବୋଲି ସୁପ୍ରିମକୋର୍ଟକୁ ଭର୍ତ୍ସନା କରନ୍ତି ଆଉ ସିଟିଜେନ ମିଡିଆ ଭାବରେ କାମ କରନ୍ତି। ଭାରତର ସିଜେଆଇଙ୍କ ଆଗରେ ଏମାନେ ହେଉଛନ୍ତି ଜଣେ ଜଣେ ଅସରପା। ତେବେ ଭାରତର ବେକାର ଯୁବଗୋଷ୍ଠୀକୁ ଅସରପା ସହ ତୁଳନା କରିଥିବା ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ଏହି ପାର୍ଟି ଏକ ବ୍ୟଙ୍ଗାତ୍ମକ ଉତ୍ତର। ସୂର୍ଯ୍ୟକାନ୍ତଙ୍କର ଏହି ବୟାନ ଦିନକ ପରେ, ଅର୍ଥାତ୍ ଗତ 16 ତାରିଖରେ କକ୍ରୋଚ ଜନତା ପାର୍ଟି ବା ସିଜେପି ଜନ୍ମ ନେଇଛି। ସେବେଠୁ ଏକ୍ସ ପ୍ଲାଟଫର୍ମରେ ସିଜେପିର ଫଲୋଅର୍ସ ସଂଖ୍ୟା 38,000 ଟପିଛି। ଇନଷ୍ଟାଗ୍ରାମରେ 48 ଘଣ୍ଟା ମଧ୍ୟରେ ଏହାର ଫଲୋଅର୍ସ ସଂଖ୍ୟା 40 ଲକ୍ଷ ଟପିଛି। ଟିଏମସିର ମହୁଆ ମୋଇତ୍ରା ଏବଂ କୀର୍ତ୍ତି ଆଜାଦଙ୍କ ଭଳି ଜଣାଶୁଣା ନାଁ ବି ଏଥିରେ ସାମିଲ ହୋଇଛନ୍ତି। ସିଜେପିର ମିଶନ ହେଉଛି ଯେଉଁ ଯୁବଗୋଷ୍ଠୀଙ୍କୁ ସର୍ବଦା ଅଳସୁଆ ଭାବେ ସମ୍ବୋଧନ କରାଯାଉଥିଲା, ଯେଉଁମାନେ ସବୁବେଳେ ଅନଲାଇନରେ ରହୁଛନ୍ତି କିମ୍ବା ସିଟିଜେନ ମିଡିଆ ବା ସାମ୍ବାଦିକ ଭାବରେ କାମ କରୁଛନ୍ତି ଆଉ ଏବେ ଏବେ ନୂଆ ନାଁ ଅସରପା ପାଇଛନ୍ତି, ସେମାନଙ୍କ ପାଇଁ ଏକ ଦଳ ଗଠନ କରିବା। ଏଠାରେ ବାକି ସବୁ ବ୍ୟଙ୍ଗାତ୍ମକ ବୋଲି ୱେବସାଇଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଦଳର ୱେବସାଇଟ ଅନୁସାରେ ଅଭିଜିତ ଦୀପକ ସିଜେପିର ପ୍ରତିଷ୍ଠାତା। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ 30 ବର୍ଷୀୟ ଅଭିଜିତ ଆମେରିକାର ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ପବ୍ଲିକ ରିଲେସନସିପର ଛାତ୍ର। ଏହା ପୂର୍ବରୁ 2020-23 ପର୍ଯ୍ୟନ୍ତ ସେ ଆମ୍ ଆଦମୀ ପାର୍ଟି ବା ଆପ୍ର ସୋସିଆଲ ମିଡିଆ ଟିମ୍ ସହ ସ୍ୱେଚ୍ଛାସେବୀ ଭାବେ ଜଡ଼ିତ ଥିଲେ। ମୁଖ୍ୟ ବିଚାରପତିଙ୍କ ଅସରପା ବୟାନକୁ ନେଇ ଦେଇଥିବା ସଫେଇକୁ ଏକ୍ସରେ ଏକ ପୋଷ୍ଟରେ ଅଭିଜିତ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ସିଜେପିର ପ୍ରତିଷ୍ଠାତା ଭାବେ ମୁଁ ମୁଖ୍ୟ ବିଚାରପତିଙ୍କ ସ୍ପଷ୍ଟୀକରଣକୁ ନିନ୍ଦା କରୁଛି। ତେବେ କିଛି ଦିନ ତଳେ ଭାରତର ମୁଖ୍ୟ ବିଚାରପତି ଦେଶରେ ଥିବା ବେକାରୀ ଯୁବକ ଯୁବତୀଙ୍କ ପାଇଁ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ଭାରତରେ କିଛି ଯୁବକ ଯୁବତୀ ଅଛନ୍ତି ଯେଉଁମାନେ କି ଚାକିରି ପାଆନ୍ତି ନାହିଁ, ସେମାନେ ସମାଜରେ କକ୍ରୋଚ ପରି। ସେମାନେ କିଛି ନ କରି କେବଳ ଗୁଣ୍ଡାଗର୍ଦ୍ଦି କିମ୍ବା ସୋସିଆଲ ମିଡିଆରେ ସାମ୍ବାଦିକ ବନନ୍ତି। ତେବେ କଣ ସିଜେଆଇ ଭୁଲିଗଲେ ଯେ ଏ ଦେଶର ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢୁଥିବା ଯୁବକ ଯୁବତୀ ସରକାରଙ୍କ ପଲିସି ବିଫଳତା ଯୋଗୁଁ ବେକାର ହୋଇ ରହିଛନ୍ତି, ଯେଉଁଥିପାଇଁ ହିଁ ସେମାନେ ଆଜି ଆବାଜ ଉଠାଉଛନ୍ତି? ନେପାଳ, ବାଂଲାଦେଶ କିମ୍ବା ଶ୍ରୀଲଙ୍କା ପରି ଏ ଦେଶର ଜେନ୍ଜି ହିଂସାକୁ ରାସ୍ତା ଭାବରେ ବାଛି ନାହାନ୍ତି, ବରଂ ଏକ ନିଆରା ଢଙ୍ଗରେ ସେମାନେ ଏହି ଅମଲାତନ୍ତ୍ର ବିରୁଦ୍ଧରେ ଆବାଜ ଉଠାଇଛନ୍ତି। ତେବେ ସିଜେପି ଅନୁସାରେ ଭାରତର ସମ୍ବିଧାନକୁ ଏହା ଦୃଢ଼ ଭାବେ ବିଶ୍ୱାସ କରେ ଏବଂ ଏହାର ମୂଲ୍ୟବୋଧ ସୁରକ୍ଷା ଦିଗରେ ସର୍ବଦା କାମ କରିବ। ନିଜ ଘୋଷଣାପତ୍ରରେ ଏହା ପାଞ୍ଚ ବିନ୍ଦୁ ଉପରେ ଆଲୋକପାତ କରିଛି। ଏହା ଅନୁସାରେ ସିଜେପି ଯଦି କ୍ଷମତାକୁ ଆସେ, ତେବେ ଅବସରକାଳୀନ ପୁରସ୍କାର ରୂପେ କୌଣସି ମୁଖ୍ୟ ବିଚାରପତିଙ୍କୁ ରାଜ୍ୟସଭା ଆସନ ପ୍ରଦାନ କରାଯିବ ନାହିଁ। ସଂସଦରେ ମହିଳାଙ୍କ ପାଇଁ 50% ଆରକ୍ଷଣ ରହିବ। ଦଳ ବଦଳ ମାମଲାରେ ସାଂସଦ ଓ ବିଧାୟକଙ୍କୁ 20 ବର୍ଷ ପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତାରୁ ବହିଷ୍କାର କରାଯିବ। ବୈଧ ଭୋଟ ହଟାଇବା ମାମଲାରେ ୟୁଏପିଏ ଅନ୍ତର୍ଗତ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଗିରଫ କରାଯିବ। ତ ଏବେ ଦେଖିବା ବାକି ରହିଲା ଯେ ଭାରତର ଏହି ଜେନ୍ଜି ମାନଙ୍କ ନିଆରା ଢଙ୍ଗରେ ବିରୋଧ କଣ ଭାରତରେ ନେପାଳ ପରି ନୁହେଁ, କିନ୍ତୁ କଣ ଏହାର ସମକକ୍ଷ କୌଣସି ପରିବର୍ତ୍ତନ ଆଣିପାରିବ କିମ୍ବା ଏହା କେବଳ ଏକ ସୋସିଆଲ ମିଡିଆ ଟ୍ରେଣ୍ଡ ହୋଇ ରହିଯିବ? ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।